ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ସମୁଦ୍ର କୂଳରେ ଅଛି। ଆଉ ତ ଆପଣମାନେ ଦେଖନ୍ତୁ ସମୁଦ୍ର କୂଳର ନଜାରା। ତ ଟୁରିଷ୍ଟ ପ୍ଲେସ୍ ଇଏ, ସବୁ ଟୁରିଷ୍ଟ ଆସନ୍ତି, ୱେଷ୍ଟବେଙ୍ଗଲରୁ, ଅନ୍ୟ ଅନ୍ୟ ଜାଗାରୁ ଆସନ୍ତି। ତ ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି ପାଣି ଭିତରେ। ତ ଆପଣମାନେ ଯେତେବେଳେ ଆସିବେ, ତ ଆଗେ ପାଣି ମଜାଟା ନେବେ, ଗାଧୁଆ ମଜାଟା, ତା ମଜାଟା ନିଆରା ମଜା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ସମୁଦ୍ର କୂଳରେ ଅଛି। ତ ଏବେ ଚାଲନ୍ତୁ, ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଏମିତି ଜଣଙ୍କୁ ଦେଖା କରିବାକୁ ଚାହୁଁଛି, ଯାଉଛି ତାଙ୍କ ଘରକୁ ଏବେ। ତ ଆପଣମାନେ ଦେଖିଥିବେ, ଜାଣିଥିବେ, ଚିହ୍ନିଥିବେ ତାଙ୍କୁ। ତ ସେ ବହୁତ ପପୁଲାର ଆଉ ସେ ବାହାର କଣ୍ଟ୍ରିକୁ ଯାଆନ୍ତି, ପୁରୀରେ ବିଚ୍ରେ ରହନ୍ତି, ସେ ପାଣିର ରାଜା ଜଣେ। ତ ଚାଲନ୍ତୁ, ଆମେ ତାଙ୍କ ଘରକୁ ଯିବା। ଏବେ ମୁଁ ଏଇନେ ସମୁଦ୍ର କୂଳରେ ଅଛି। ଏବେ କଲ୍ କରିଥିଲି, ସେ ଅଛନ୍ତି ଘରେ। ତ ତାଙ୍କ ଘରକୁ ଯିବା ଆମେ। ତ ଚାଲନ୍ତୁ ଯିବା। ଦେଖିଲେ ଆଉ ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଯିବି ତାଙ୍କୁ ଦେଖିବା ପାଇଁକା, ତ ଚାଲନ୍ତୁ ଯିବା। ମୁଁ ତାଙ୍କୁ ତାଙ୍କ ନାଁ କହିବିନି, ତ ତାଙ୍କ ପାଖକୁ ଗଲେ ଆପଣମାନେ ଚିହ୍ନି ପାରିବେ, ଜାଣିପାରିବେ। ତ ଚାଲନ୍ତୁ, ଆମେ ଯିବା ତାଙ୍କରି ପାଖକୁ, ତାଙ୍କ ଘରକୁ ଯିବା। ମୁଁ ଯେଉଁ କହିବାକୁ ଚାହୁଁଥିଲି ମୋ ଭାଇଙ୍କ ସାଙ୍ଗେ ଦେଖା କରିବି ବୋଲି, ତ ତାଙ୍କ ନାଁଟା କହିନଥିଲି। ତ ଚାଲନ୍ତୁ, ତାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଦେଖିବା ତାଙ୍କୁ କେଉଁଠି ଅଛନ୍ତି। ଏ ଦେଖନ୍ତୁ ଭାଇ ମୋର ହରି ଭାଇ, ଆପଣମାନେ ଭଲ ଭାବରେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ତ ସମୁଦ୍ର ରାଜା ସିଏ। ତ ପାଣି ଭିତରେ ସେ ବୁଡ଼ିବେ ତ ବାହାରକୁ ବାହାରିଲା ବେଳକୁ ବହୁତ କଷ୍ଟ। ସେ ପାଣି ଭିତରେ ଭିତରେ ରହିବେ ସେ। ତ ସବୁ ଜିନିଷ ପାଣି ଭିତରେ, ସବୁ ଜିନିଷପତ୍ର ସବୁ ଦେଖନ୍ତି ତା ଭିତରେ ଯାହା ଯାହା ଜିନିଷ ଥିବ। ତ ବଡ଼ ମାଛଠୁ ନେଇ ଛୋଟ ମାଛ, ତ ମୋତି, ସବୁ କିଛି ଜିନିଷ ତା ଭିତରେ ଦେଖନ୍ତି। ତ ଫ୍ରେଣ୍ଡ, ତାଙ୍କ ସାଙ୍ଗେ ଚାଲନ୍ତୁ, ତାଙ୍କଠୁ କିଛି ଶୁଣିବା।
ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସର୍ବପ୍ରଥମେ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଭାଇ ମାନସ ଭାଇ ମୋତେ ଦେଖା କରିବେ ବୋଲି ବହୁତ ଦିନ ହେଲା କମେଣ୍ଟରେ କହୁଛନ୍ତି, ଭାଇ ଦେଖା ବି। ପୁରୀରେ ତ ଘର। ମୁଁ କହିଲି ଭାଇ ଚାଲନ୍ତୁ, ଦେଖା ହେଇଯିବ ଗୋଟେ ଦିନ। ମୁଁ ମାନସ ଭାଇଙ୍କୁ ମେସେଜ କରିଥିଲି, ଭାଇ ଆସ, ଏବେ ମୁଁ ଫ୍ରି ଅଛି, ଦେଖା ହେବା। ତ ମାନସ ଭାଇ ବର୍ତ୍ତମାନ ଆସିଲେ। ସେଠି କ୍ରପ୍ କରିବେ। ସୋ ଫାଇନାଲି ମାନସ ବାବୁ ଆସି ଦେଖା ହେଲେ। ତ ମାନସ ବାବୁଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନ୍ୟୁ କ୍ରିଏଟର୍ସ, ଓଡ଼ିଆ କ୍ରିଏଟର୍ସକୁ ଦରକାର। ତ ସବସ୍କ୍ରାଇବ୍ କରିଦିଅନ୍ତୁ ମାନସ ଭାଇ ଚ୍ୟାନେଲକୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି।
ତ ଫ୍ରେଣ୍ଡସ୍, ମୁଁ ଭାରି ଖୁସି। ତ ରାତିରେ କାଲି ମୋତେ ନିଦ ନାହିଁ ଭାଇଙ୍କ ସାଙ୍ଗେ ଦେଖା କରିବି ବୋଲି, କାହିଁକିନା ଆମ ଘର ତାଙ୍କ ଘରଠୁ 2 କିଲୋମିଟର ଦୂରରେ। ତ ମୁଁ ଆଙ୍କ ଫ୍ୟାମିଲିକି ଜାଣିଥିବି, ତ ମୋତେ ସେ ଜାଣିନଥିବ। ଆମ ବାପାମାନଙ୍କୁ ସମସ୍ତେ ଚିହ୍ନନ୍ତି ସିଏ। ତ ତାଙ୍କ ସାହିରେ ଆମର ସମସ୍ତେ କିଛି ଚିହ୍ନା। ତ ମୁଁ ତାଙ୍କ ପାଇଁକା କାଲି ରାତିରେ, ସତ କଥା କହିଲି, ରାଣ ପକଉଛି, ତ ଶୋଇନି କାଲି ରାତିରେ, ପୁରୀ ଆସିବି ବୋଲି, ତ ଭାଇଙ୍କ ସାଙ୍ଗେ ଦେଖା କରିବି ବୋଲି। ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆସୁ ଆସୁ ଭାଇ ମୋତେ ମାଲପୁଆ ଦେଇଦେଲେ, ପୁରୀରୁ ମାଲପୁଆ ଖାଇବା ପାଇଁ। ତ ମୁଁ ମାଲପୁଆ ଖାଇଲି। ତ ଭାଇ ବି ଜଳିଆ କଲେ, କିନ୍ତୁ ପଇସା ମୁଁ ଦେଲିନି, ଭାଇ ଦେଲେ ପଇସା।
ଭାଇ ଭାଇ
ହେଲା। ତ ଆପଣମାନେ ତାଙ୍କ ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଜୟ ଜଗନ୍ନାଥ, ତାଙ୍କୁ ଟିକେ ହେଲ୍ପ କରନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ବେଲ୍ ଆଇକନ୍ ଦବେଇ ଦେବେ। ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ କେମିତି ଲାଗିଲା କହିବେ କମେଣ୍ଟରେ। ତ ଚାଲନ୍ତୁ ଆଉ ଯିବା, ମୁଁ ବି ଏବେ ଯିବି ଦୋକାନ ଠିକି। ପୁରୀ ବେଳାଭୂମିରେ ଭାଇ ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, କାହିଁକିନା ତାଙ୍କ ସାହିରେ ଯେତିକି ଲାଇଫ୍ ଗାର୍ଡ଼ ଅଛନ୍ତି, ଆଉ ଯେଉଁ ପୁରୀ ସମୁଦ୍ର ବେଳାରେ ଯେଉଁ ଗାଧଉଥିଲେ ସମସ୍ତେ ଆସିକି, ତ ବୁଡ଼ି ଯାଉଥିଲେ, କିଛି ବି ଲୋକ ମରି ବି ଯାଉଥିଲେ। ତ ଆଉ ଏବେ ସେମିତି ହେଉନି, କାହିଁକିନା ପୁରୀରେ ସମସ୍ତେ ବେଳାଭୂମିରେ ଅଛନ୍ତି ଲାଇଫ୍ ଗାର୍ଡ଼। ତ ଆପଣମାନେ ଯେତେବେଳେ ଆସିବେ, ତ ଲାଇଫ୍ ଗାର୍ଡ଼ ସପୋର୍ଟ ନିଅନ୍ତୁ, ଆପଣ ଗାଧାନ୍ତୁ, ପାଖରେ ଗାଧାନ୍ତୁ, ବିନ୍ଦାସ ଗାଧେଇବେ, କିନ୍ତୁ ପାଖାପାଖି ଲାଇଫ୍ ଗାର୍ଡ଼ ଅଛନ୍ତି, ବହୁତ ହେଲ୍ପ କରିବେ। ତ ଭାଇ ଆମର ଅଛନ୍ତି ହରି ଭାଇ। ତ ଯେତେବେଳେ ଆପଣଙ୍କ ମନ ହବ, ତ ପ୍ଲିଜ୍ ଆସିବେ, ଆଙ୍କ ସାଙ୍ଗରେ ଦେଖା କରିବେ।
ବୋବାଲ ବୋବାଲ ମଜା ହବ ଭାଇ।
ତ ଭାଇ ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ। ମୁଁ ଏବେ ଆସିଛି ଦୋକାନକୁ ଆସିଛି ଦୋକାନ ଜିନିଷ ନେବା ପାଇଁ। ତ ଯେଉଁ ହୋଲସେଲ୍ ଦୋକାନ, ଆଉ ଏଇଠି ଓନର୍ ବସିଛନ୍ତି ଏଇଠି।
ନାଇଁ ତ କହିବୁ 8:30ରେ, 8:30
ତ ଯାଉଛି, ଯିବା, ମାଲ ବଛା ହବ। କ'ଣ କରୁଛୁ ହେ? ଦୌଡ଼ୁଛୁ କୁଆଡ଼େ ଦୌଡ଼ୁଛୁ? ଦେ ଦେ ଆଣ। ତ ଅଛନ୍ତି ଦି ଜଣ ବେପାରୀ ଆଉ ଦେଖୁଛନ୍ତି।
ନାନୀ, ଦେହ ଭଲ ନାହିଁ କି? ମୁଁ ଟିକେ ଆଇଛି ତ ପୁରୀ, ମୁଁ ଗଲେ ଘରକୁ କଣ ଲଗେଇବି?
ମୋ ଜିନିଷ ଏବେ କଢ଼ା ହେଇଯାଇଛି, ତ ଏଇଟା ପ୍ୟାକ୍ ହବ ସରିଛି। ପ୍ୟାକ୍ ହେଲା ପରେ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପିଲାଙ୍କର ହାତର ଘଣ୍ଟା ବ୍ରେସଲେଟ୍ ଏଇଟା। ତ ସୁନ୍ଦର ହେଇଛି ବ୍ରେସଲେଟ୍ଟା।
8:30ରୁ ଶେଷ ବାଟରୁ ଆସିବ, 8:30 ଦୋକାନରେ ପହଞ୍ଚିବା ଦରକାର।
ଦେଖୁଛୁ ତା ରେଟ୍ଟା କେତେ ଅଛି କ'ଣ।
8ଟାରେ ଦୋକାନ ଖୋଲା ହେଇଯାଉଛି, ସାଢ଼େ ଏମିତିଆ କହିବି।
ତ ଚାଲନ୍ତୁ। ପ୍ରକାଶ, ଆ ପ୍ୟାକ୍ କର।
କହିଲେ 5-10 ମିନିଟ୍।
ଆଉ କେତେ ସୁନ୍ଦର କାଚକୁଡ଼ା। ତ ଦୁଇ ପଟକୁ ଏଇଟା ଆପଣଙ୍କୁ ଡବାଟା ନେବାକୁ ପଡ଼ିବ, ପୁରା ଡବାଟା। ଡବାଟା କେତେ ଅଛି? ତ ଫ୍ରେଣ୍ଡ, 270 ଟଙ୍କା ପଡ଼ୁଛି।
60 ଟଙ୍କା, 240।
240 ଅଛି ଏ ବକ୍ସଟା, ଚାରିଟା ସେଟ୍ ରହୁଛି। ଆଉ ଯେବେ ଆପଣମାନଙ୍କର ଇଚ୍ଛା ହେବ, ମନ ହେବ, ତ ଫ୍ରେଣ୍ଡସ୍ ଆସିକିନା ତ ଲକ୍ଷ୍ମୀ ବ୍ୟାଙ୍ଗଲ୍ସ ଆସିକି ନେଇକି ତ ରହୁଛି।
ବ୍ରହ୍ମପୁର ସେ 200 କିଲୋମିଟର।
ମୋ ପ୍ୟାକ୍ ହେଇଗଲାଣି ମୋ ମାଲଟା, ତ ବାହାରିବା ଏବେ। ତ ବ୍ୟାଗ୍ ବନ୍ଧା ହେଲା, ଆଉ ତ ବ୍ୟାଗ୍ ବନ୍ଧା ହେଇକି ତ ଚାଲିବା ବ୍ୟାଗ୍ ବାନ୍ଧିକି। ଆଉ ଏବେ ସଇଲା, ଆଉ ଗାଡ଼ିରେ ବାନ୍ଧିଦେଲି ବ୍ୟାଗ୍। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଆଜି ମୁଁ ତରତର ଥିଲି, ତ ପ୍ଲିଜ୍ ମୋତେ କ୍ଷମା କରିବେ, କାହିଁକିନା ମୁଁ ଆପଣଙ୍କୁ ଭଲ ଭାବରେ ଚୁଡ଼ି କିଛି ଦେଖେଇ ପାଇଲିନି। ଆଉ ତ ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଘରକୁ। ମୁଁ ଦୋକାନ ଜିନିଷ ଆଣିକି ଘରେ ରଖିସାରିଲିଣି। ତ ଏତେ ଜୋର ଭୋକ ଲାଗିଲାଣି, ତ ଲିପି ମାର ମୋର ଖାଉଛୁ। ଆଉ ସିଲି ତ ଦେଖୁଛନ୍ତି ଆପଣ, ସୁଟ୍ କରୁଛନ୍ତି। ଆଉ ତ ଚାଲନ୍ତୁ, ସିଲି କେତେ ରୋଷେଇ କରୁଛନ୍ତି ଦେଖନ୍ତୁ। ଏଠି କୋବି, ଡାଲି, ଏଟା ମିକ୍ସଚର, ଏଟା ଶାଗ, ଭାତ, ଡାଲି। ମା, ଭଲ ଲାଗୁଛି କହିଦିଅ। ସବୁଠୁ ସୁପର କରୁଛନ୍ତି ସିଲି, କହିଦିଅ। ଖାଇବ ଆସନ୍ତୁ ଫ୍ରେଣ୍ଡସ୍। ଫାଇନାଲି ଏବେ ମୁଁ ଘରୁ ବାହାରିଲି। ତ ଏବେ ଦେଖନ୍ତୁ, ବ୍ୟାଟେରୀ ଅଟୋରେ ଯିବି। ଲିପି ମା ବସି পাৰিଲେନି, ସିଏ ଯିବେ ବୋଲି। ଆଉ ତ ଚାଲନ୍ତୁ ଯିବା। ମୁଁ ଏଠି ଯିବି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ହାଇ ସିଲି ମାମା, ଓଏ ହାଇ କରିଦିଅ। ଲିପି ମା ମୋ ସାଙ୍ଗରେ ଯାଉଛନ୍ତି। ତ ନା, ସେଇଠିକି ଯିବେନି, ପୁରା ଷ୍ଟଲ୍ ଦେଇକି। ତ ଏଇ ମନ୍ଦିରଠୁ ଆସିବା, ଆମ ମହାବୀର ମନ୍ଦିରଠୁ। ହେଲା, କ'ଣ କହିଦିଅ? ରାସ୍ତା ଉପରୁ ନାହିଁ, ସେଇଠୁ ଆସିବା। ହଉ, ତ ପ୍ଲାନ୍ ଚାଲନ୍ତୁ ଯିବା। ଯା ଯା, ପଳା, ବାଇ ବାଇ, ଯା ପଳା। ତ ଫ୍ରେଣ୍ଡ ଦେଖନ୍ତୁ, ଲିପି ମା ଘରକୁ ପଳେଇଲେ, ମୋତେ ଛାଡ଼ିବାକୁ ଆସିଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ସ୍ୱର୍ଗଦ୍ୱାର ଶ୍ମଶାନ। ତ ମୁଁ ଏଇଠି ପହଞ୍ଚିଲିଣି, ତ ଆଗକୁ ଯିବା। ତ ଚାଲନ୍ତୁ। ଫ୍ରେଣ୍ଡ ଦେଖିଲେ, ଆଉ ମୁଁ ତ ବାହାରିକି ଆସିଲି। ଇଏ ବିଚ୍ର ନଜାରା, ସମୁଦ୍ର କୂଳ ରାସ୍ତା ଇଏ। ଏଇ ରାସ୍ତା ଦେଇକି ମୁଁ ଯାଉଛି, ଚାଲିଲି ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ଏ ବାଲି କଣ ଏତେ ଉଞ୍ଚା ଗଦିଆ ହେଇଛି?
You out this world need some space for me. I'm not your girl. I don't mean it's true. So I don't really got time to fuss and fight no more with you. Really got time to fuss and fight no more.
Friends, finally ମୁଁ ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ତ ଚାଲିଛି, ବସ୍ରେ ବସିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସ୍ରେ ବସିଲି। ତ ଏବେ ଚାଲନ୍ତୁ ରସୁଲଗଡ଼।
ସକାଳୁ କିଏ ବନ୍ଦ କରିଦେଇଛି? ପବନ ମାଡ଼ ହଉଥିଲା, ବନ୍ଦ।
ତ ଫାଇନାଲି ମୁଁ ପହଞ୍ଚିଗଲି ଷ୍ଟଲ୍ଠି। ତ ବହୁତ ତକଲିଫ ହେଲା, ବ୍ୟାଗ୍ ତିନିଟା ବୋହିବାକୁ ବହୁତ ଭାରି। ଆଉ ତ ପ୍ରଭାତ ଏଠି ବ୍ୟାଗ୍ ବୋହୁଛି, ମୁଁ ହାଲିଆ ହେଇଯାଇଛି ଫ୍ରେଣ୍ଡ। ଆଉ ତ ରଖୁଛି। ଆଉ ଦେଖନ୍ତୁ, ମେଳାର ଆଜି ଲାଷ୍ଟ, ତ ରାତିକି ଆମେ କ୍ଲୋଜ୍ କରିବୁ। ତ ରଖୁଛି। ପହଞ୍ଚିକି ପ୍ରଭାତ କହିଲା, "ଭାଇ, ମୋ ପାଇଁ ଗୋଟେ ଜ୍ୟାକେଟ୍ ଦରକାର।" ତ ମୁଁ ଆସିଥିଲି ଜ୍ୟାକେଟ୍ଟା ନେବାକୁ। କାଲିଠୁ ତାର ପସନ୍ଦ ହେଇଛି। ତ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ଜ୍ୟାକେଟ୍ଟା। ଭାଇ, ପ୍ୟାକ୍ କରିବି। ତ ଦେଖୁଛି, ଖୁସି ତ?
ଖୁସି ଆଉ।
ତ ଫ୍ରେଣ୍ଡସ୍, ଏବେ ଲାଗିଗଲୁ ଦୋକାନ ଉଠିବାକୁ। ପ୍ରଭାତ ଝଡ଼ାଝଡ଼ି କରିସାରିଲାଣି, ଚାଲିଛି ଉଠେଇବା। ଆଉ ତ ଚାଲନ୍ତୁ, ଭାଇଙ୍କ ଦୋକାନଟା ବି ଉଠିଆ ହେବ। ଭାଇ ବି ପୋଛାପୋଛି ଷ୍ଟାର୍ଟିଂ କଲେଣି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ କ୍ଲିକ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।